ପହଞ୍ଚି ଯାଇଛୁ ଆମେ ଚୋଖି ଧାନୀ। ଦେନ୍ ଏଇଟା ଅଛି ବସିକି ଖାଇବା ପାଇଁ। ଓଡ଼ିଶାରେ ଡେଫିନେଟଲି ଏଟାର ଗୋଟେ ନିଡ୍ ଅଛି। ଏଠି ଗୋଟେ ଫାଇନାଲି ଏତିକି ହିଁ ବୋଧେ ଥିଲା। ସୋ ସବୁର ଗୋଟେ ଭିଡ଼ିଓ ନେଇକି ଦେନ୍ ମୁଁ ଖାଇବା ଷ୍ଟାର୍ଟ କରିବି। ନଅଟା ଷ୍ଟେଟ୍ସ ବନା ହେଇଛି। ପୁରା ଏତେ ପ୍ରିଟି ଦେଖାଯାଉଛି। ଯଦି ଆପଣ ଜୟପୁର ଆସୁଛନ୍ତି, ଥରେ ଡେଫିନେଟଲି ଆସିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ମୁଁ ଆସିଯାଇଛି ଗୋଟେ ଏମିତି ସ୍ପେଶାଲ ଜାଗା, ଯେଉଁଠି ରାଜସ୍ଥାନୀ ଫୁଡ଼୍ ସହିତ ରାଜସ୍ଥାନୀ ଭିଲେଜ୍ କଲଚରକୁ ବି ଆପଣ ଦେଖିପାରିବେ। ଅଲରେଡ଼ି ମୁଁ ସେ ସବୁ ଜିନିଷକୁ ଏକ୍ସପିରିଏନ୍ସ କରି ସାରିଲିଣି, କିନ୍ତୁ ମୁଁ ତାପରେ ମନେ ପଡ଼ିଲା କି ଇଣ୍ଟ୍ରୋଟା ତ ସୁଟ୍ କରିନି, ତ ଫାଇନାଲି ଏଇଠି ସୁଟ୍ କରୁଛି। ହୋପଫୁଲି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତ ପୁରା ଏଣ୍ଡ ଯାଏଁ ଦେଖନ୍ତୁ କି ମୋ ଏକ୍ସପିରିଏନ୍ସ ଏଠି କେମିତି ଥିଲା। ସୋ let's go. ପହଞ୍ଚି ଯାଇଛୁ ଆମେ ଚୋଖି ଧାନୀ। ଏଇଟା କ'ଣ ମୁଁ ଭିତରକୁ ଗଲେ ହିଁ ଦେଖେଇବି। It's a very beautiful place, Chokhi Dhani. ହଁ। ତ ଦେଖିପାରୁଥିବେ, ଏଇଠି ତାଙ୍କର ଏଣ୍ଟ୍ରାନ୍ସ ଅଛି। ଦେନ୍ ଏଇଟା ଚୋଖି ଧାନୀ ଏବେ ଦୁବାଇରେ ବି ଖୋଲି ଯାଇଛି। So it's a very special place. ଏଠି ଆକ୍ଚୁଆଲି ଭେରାଇଟିଜ୍ ଅଫ୍ ଥାଲି ଅଛି। ଏଇଟା ଗୋଟେ 1200, ଦେନ୍ ଗୋଟେ 1000, ଦେନ୍ ଗୋଟେ ଅଛି 1700। ବଟ୍ ଆଜି ପାଇଁ ସବୁ ପ୍ୟାକ୍ଡ ଅଛି, ଓନ୍ଲି ଗୋଟେ ହିଁ ଓପେନ୍ ଅଛି, ଯେଉଁଟା ଅଛି 1000 ରୁପିଜ୍। ସୋ ଆମେ 1000 ରୁପିଜ୍ ବାଲା ନେଇକି ଏବେ ଯାଉଛୁ ଭିତରକୁ। It's a very good place. ଆପଣ ଖାଲି ଦେଖନ୍ତୁ ଭିତରେ ଏବେ କ'ଣ ସବୁ ହେଉଛି। ପୁରା ଭିଲେଜ୍ କନସେପ୍ଟର ଏଇଟା ଗୋଟେ ଗାଁ ବନେଇଛନ୍ତି, ଯେଉଁଥିରେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଚାଲିଛି ଆଉ ଆପଣ ସେଗୁଡ଼ା ସବୁ ବୁଲିକି ଦେଖି ବି ପାରିବେ ଆଉ ଫାଇନାଲି ଲଞ୍ଚ ଡିନର୍ କରିକି ଯିବେ। ମାନେ ଏଇଟା ପୁରା ଗୋଟେ ଗାଁ ଅଛି, ଯେଉଁଥିରେ ଆପଣ ଯାଇକି ନିଜ ହିସାବରେ ଖାଇପାରିବେ, ବୁଲିପାରିବେ। ଗାଁରେ ଯାହା ଯାହା ହୁଏ, ସେ ସବୁ ଜିନିଷ ଏଠି ଆପଣ ଦେଖିପାରିବେ। ବହୁତ ହି ସୁନ୍ଦର। ଦେଖନ୍ତୁ, ଏଇଟା ଫୁଲ୍ ଅଛି ପୁରା। ଆମେ ଏଇଟା ଖୋଜୁଥିଲୁ, ବଟ୍ ଏଇଟା ଆମକୁ ମିଳିଲାନି। ଏଠି ଲାଇଭ୍ ଏମିତି ସବୁ ଡ୍ୟାନ୍ସ ବଗେରା ବି ଚାଲିଛି। देन गोलगप्पे 10 के 4। पहले ये इसको खाते हैं एक बार। ଏମିତି ଆପଣ ବସିକି ବି ଟିକେ ଟାଇମ୍ ପାସ୍ କରିପାରିବେ ଆଉ ପ୍ରତି ଜାଗାରେ କିଛି ନା କିଛି ଚାଲିଛି। ବହୁତ ହି ବଡ଼ ପ୍ଲେସ୍। ଆମେ ତ ଜଷ୍ଟ ଏବେ ଏଣ୍ଟ୍ରି କରିଛୁ, ଏବେ ଆମେ ରେଷ୍ଟୁରାଣ୍ଟ ଖୋଜୁଛୁ। ସୋ ଆମର ଯେଉଁ ରେଷ୍ଟୁରାଣ୍ଟ ହେଇଛି, ସେଠି ଯାଇକି ଏବେ ଖାଇବାର ଅଛି। ସୋ ଚାଲନ୍ତୁ। ସୋ ଏଇଟା ହେଲା ରେଷ୍ଟୁରାଣ୍ଟ ଗୋଟେ, ଯେଉଁଠି ଲୋକ ବସିକି। ଏଣ୍ଟ୍ରି ଏପଟେ ନାହିଁ, ଏଣ୍ଟ୍ରି ସେପଟୁ ଅଛି। ଦେଖିପାରିବେ ଲୋକ କେମିତି ବସିକି ଖାଉଛନ୍ତି। ସୋ ଏବେ ଆମେ ବି ଯାଉଛୁ ବସିକି ଖାଇବା ପାଇଁ। ସୋ let's go. ମାନେ 1000 ରୁପିଜ୍ ବାଲା ତାଙ୍କର ତିନିଟା ରେଷ୍ଟୁରାଣ୍ଟ ଅଛି, ସବୁ ଯାକ ପ୍ୟାକ୍ଡ। ଗୋଟେରେ ସେ କହିଲେ ମେ ବି ଅଛି, ସୋ ଆମେ ଯାଉଛୁ ସେଠିକି। ଫାର୍ଷ୍ଟ ଆପଣ ଏଠି ସୁଜ୍ ରଖିବେ, ଦେନ୍ ଚାଲିଲେ। ନା ନା, ହାତ ଧୋଇବା ଆସ। ଦେନ୍ ହାତ ଧୋଇବା ଏଠି ऊपर से। ଦେନ୍ ଏବେ entry. Thank you. Then this is the place जहाँ पे अभी बैठ के हमें खाना है। जो ଦେନ୍ ଏଇଟା ଅଛି ବସିକି ଖାଇବା ପାଇଁ। ମାନେ ଏତେ ସୁନ୍ଦର ହେଇଛି ଜାଗା, it's very pretty. ମାନେ ଲିଟରାଲି ଏଠି ଏଇ ଯେଉଁ 1000 ରୁପିଜ୍ ବାଲା ତିନିଟା ରେଷ୍ଟୁରାଣ୍ଟ ଥିଲା, ତିନିଟା ଯାକ ଫୁଲ୍ ଅଛି। ଏବେ ଫାଇନାଲି ଆମକୁ ଦୁଇଟା ସିଟ୍ ମିଳିଛି, ତ ଆମେ ଆସିକି ବସିଯାଇଛୁ। ଆଉ 1200 ବାଲା, 1700 ବାଲା ସବୁ ରେଷ୍ଟୁରାଣ୍ଟ ପ୍ୟାକ୍। ଏତେ ବେଶୀ ଭିଡ଼। ଓଡ଼ିଶାରେ ଡେଫିନେଟଲି ଏଟାର ଗୋଟେ ନିଡ୍ ଅଛି। ଏଠି ଯେମିତି ସେମାନେ ରାଜସ୍ଥାନ କଲଚରକୁ ଏତେ ପ୍ରମୋଟ୍ କରୁଛନ୍ତି, ସେମିତି ଆମେ ବି କରିବା କଥା। ସୋ ହୋପଫୁଲି କିଏ ଜଣେ ଏଇ କନସେପ୍ଟ ସହିତ ଆସନ୍ତୁ। ଦେନ୍ ମୁଁ ଆପଣଙ୍କୁ ଦେଖେଇବି ଆଗକୁ କ'ଣ ସବୁ ହେଉଛି। ଫାର୍ଷ୍ଟ ଆମେ ସେଠି ଚପଲ ରଖିଲୁ, ଦେନ୍ ହାତ ଧୋଇଲୁ, ଦେନ୍ ଭିତରକୁ ଆସିଲୁ। ଆମେ ଆହୁରି ବହୁତ ସାରା ସେ ବାହାରେ ପ୍ରୋଗ୍ରାମ୍ସ ଚାଲିଛି, ଯେଉଁଟା ଆମେ ଦେଖିନୁ।
ତ ଏଠୁ ଖାଇସାରିଲା ପରେ ଆମେ ଯାଇକି ଦେଖିବୁ, because late ହେଇଗଲାଣି, 9:30 ହେଲାଣି। ତ ଭାବିଲୁ ଫାର୍ଷ୍ଟ ଖାଇଦେବା, ଦେନ୍ ଯାଇକି ଦେଖିବା। ସୋ ମୁଁ ଏବେ ଦେଖାଉଛି ଖାଇବାରେ କ'ଣ ସବୁ ଅଛି ରାଜସ୍ଥାନୀ ସ୍ପେଶାଲ ଥାଳିରେ। ଥାଳି, ଗିନା, ଗ୍ଲାସ୍ ଫାର୍ଷ୍ଟ ଆସିଯାଇଛି। ଧୀରେ ଧୀରେ ପ୍ଲେଟ୍ରେ ସବୁ ପଡ଼ି ପଡ଼ି ଯାଉଛି। ମୁଁ ଯେତିକି ଜିନିଷ ପଡ଼ିଲାଣି ସବୁ ଟେଷ୍ଟ କରିଛି, ସବୁ ଯାକ ତ ଭଲ ହିଁ ଲାଗୁଛି। ମେନ୍ ହେଲା ଛାଞ୍ଚ ଅଛି, ଆପଣ ଯେତେ ଖାଇବେ ସେମାନେ ସେତିକି ଦେବେ। ଲାଇକ୍ ଏମିତି ଏଥିରେ ଆଣିକି ସେ ସର୍ଭ କରୁଛନ୍ତି। ଡାଲ ଆଣ୍ଡ କଡ଼ି। ଲାଗୁଛି ଫାଇନାଲି ଏତିକି ହିଁ ବୋଧେ ଥିଲା। ସୋ ସବୁର ଗୋଟେ ଭିଡ଼ିଓ ନେଇକି ଦେନ୍ ମୁଁ ଖାଇବା ଷ୍ଟାର୍ଟ କରିବି। ବଟ୍ ଏଇଟା ଦେଖିଲେ ହିଁ ପେଟ ପୁରି ଯାଉଛି। କେତେ ଖାଇବି ତ ଜାଣିନି, because ସବୁଥିରେ ଘିଅ ବି ଥିବ। ତ ଦେଖିବା, ଯେତିକି ଖାଇପାରିବି ସେତିକି ଖାଇବି, ବଟ୍ ଟ୍ରାଏ କରିବି ବେଶୀ ଖାନା ୱେଷ୍ଟ ନ କରିବା ପାଇଁ। ସୋ ଲେଟ୍ ଷ୍ଟାର୍ଟ, ଦେଖିବା କେତେ କ'ଣ ମୁଁ ଖାଇପାରୁଛି। ଖାଇବା ତ ସାରିବା ଇମ୍ପସିବଲ୍। ତାପରେ ଏବେ ରାଇସ୍ ବି ଆସିଯାଇଛି। ମୁଁ କ'ଣ ଖାଉଛି ମୁଁ ବି ବୁଝିପାରୁନି। ଏବେ ଆସିଗଲା ମାଲପୁଆ। ମାଲପୁଆ ଟିକେ ଟେଷ୍ଟ କରିବା। ବାକି ଖାଇବା ମୁଁ ଯେତିକି ସାରିପାରିବି ସେତିକି ତ ସାରିଛି। ବହୁତ ହି ବେଶୀ ହେଭି ଲାଗିଲାଣି, ବଟ୍ ସେମାନେ ନନଷ୍ଟପ୍ ତାଙ୍କ ଖାନା ଚଲେଇଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଏଠି ଏମିତି ବେଡ୍ ସବୁ ଅଛି, ବେଡ୍ରେ ଲୋକ ଶୋଇଛନ୍ତି। ଏଇଠି ବୋଧେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା, ଏବେ ବନ୍ଦ ହେଇଛି, ପୁଣି ଚାଲିବ। ଏଇଠି ଗୋଟେ କ'ଣ ଚାଲିଛି, ଟିକେ ଦେଖିଦବା। ପୁରା ଗୋଟେ ପ୍ରପର ଗାଁ ବନା ହେଇଛି। ସେ ଗାଁର ଡିଫରେଣ୍ଟ ଜାଗାରେ ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଚାଲିଛି, ଯୋଉଟା ଯାଇକି ଆପଣମାନେ ଦେଖିପାରିବେ। So it's a very interesting concept actually. Actually ସେ ମେହେନ୍ଦି ବି ଲଗେଇ ଦେଉଛନ୍ତି, ସୋ ମୁଁ ବି ଖୁସିରେ ମେହେନ୍ଦି ଟିକେ ଲଗେଇ ଦେଉଛି। ଏଠି ଏମିତି ଗୋଟେ ପଏଣ୍ଟ ଥିଲା ଯେଉଁଠି ଆକ୍ଚୁଆଲି ମେହେନ୍ଦି ଲଗାଉଥିଲେ, ସୋ ମୁଁ ବି ଟିକେ ମେହେନ୍ଦି ଲଗେଇଦେଲି, because ମୋତେ ବହୁତ ଦିନରୁ ଇଚ୍ଛା ବି ଥିଲା। ଆଉ ଜଣେ ବହୁତ ବଢ଼ିଆ ଲେଡ଼ି ଜଣେ ଲଗେଇ ଦେଉଛନ୍ତି, ସୋ ଟିକେ ଲଗେଇଦେବା ଆଉ।
चलो कहाँ को घूम लो, चलो बस मैं तो आ रही हूँ, इतनी आगे आगे लगो।
ଏଇଠି ଦେଖନ୍ତୁ, ମାନେ ଏମିତି ସବୁ ଗୋଟେ ଗୋଟେ ଖଟ ପଡ଼ିଛି, ଯୋଉଠି ବସିକି ପ୍ରତି ଗଛ ତଳେ କିଛି ନା କିଛି ଗୋଟେ ପ୍ରୋଗ୍ରାମ ଚାଲିଛି, ଯୋଉଟା ଆପଣ ଏନ୍ଜୟ କରିପାରିବେ। ସୋ ଏଠି ସେମାନେ ଗୀତ ଗାଉଛନ୍ତି, ସେଠି ଶୋଇ ପଡ଼ିଛନ୍ତି ଜଣେ, ମାନେ ବହୁତ ହି ବଢ଼ିଆ ହେଇଛି। ଏଠି ଗେମ୍ ବି ଚାଲିଛି। ଦେନ୍ ଏପଟେ ଆପଣଙ୍କ ଜ୍ୟୋତିଷୀ ବି କରିପାରିବେ। ମାନେ ସବୁ ଜିନିଷ କାଇଣ୍ଡ ଅଫ୍ ଏଠି ଅଛି ଆଉ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ପୁରା। ଏଇଟା ଗୋଟେ କ'ଣ କଲାଗ୍ରାମ ବି ଅଛି, ଚାଲ ଦେଖିକି ଆସିବା କ'ଣ ଅଛି। କଲାଗ୍ରାମ ଯିବା, ଭିତରେ ଦେଖିବା କ'ଣ ଅଛି। ଆଉ ଏଠି ହାତୀ ବି ଚାଲିଛି, ହାତୀ ଉପରେ ବି ବସିକି ବୁଲି ପାରିବେ। Shop and handicrafts of India. So ଚାଲନ୍ତୁ ଏଇଟା ଟିକେ ବୁଲିକି ଆସିବା। ଏ ଭିତରେ ମାର୍କେଟ ବି କେତେ ବଡ଼ ଅଛି, ଏଭ୍ରିଥିଙ୍ଗ ମିଳୁଛି। ମାନେ ଏ ଭିତରେ ଗୋଟେ ପୁରା ଅଲଗା ଗାଁ ସେମାନେ ବନେଇ ଦେଇଛନ୍ତି। ଆଉ ମାନେ ମଷ୍ଟ ଭିଜିଟ୍ ପ୍ଲେସ୍, ମୁଁ ତ ଡେଫିନେଟଲି କହିବି। କିଛି ନହେଲେ ଖାଇବା ବକବାସ ଥାଉ କି ଯାହା ବି ଥାଉ, ବଟ୍ ଜାଗାଟା ଦେଖିବା ପାଇଁ 1000 ରୁପିଜ୍ ଇଚ୍ ଦେଲେ କିଛି ବି ଖରାପ ନାହିଁ। ସୋ ଆସିକି ବୁଲିକି ଯିବା କଥା।
ମୁଁ ବନେଇକି ଆଣିଲି, ମାନେ ମୁଁ କମ୍ ବନେଇଲି, ସେ ଅଧିକା ବନେଇଲେ, ବଟ୍ ବହୁତ ବେଶୀ ମଜା ଲାଗିଲା ଏଇଟା ବନେଇକି। ଚାଲନ୍ତୁ ଏବେ ଦେଖିବା ଆଗରେ ଆଉ କ'ଣ ସବୁ ହେଉଛି। ଆମେ ଏବେ ଗୋଟେ ଭୁଲ ଭୁଲିଆ ଭିତରେ ଚାଲିଛୁ। ସାପ ସିଢ଼ି ବି ଅଛି, ଯୋଉଟା ଖେଳିପାରିବେ। ଏଠି ବି ଗୋଟେ କ'ଣ ହେଉଛି। ଏଠି କ'ଣ ହେଉଛି? ଏଠି ବି ସେ ମାଟିର ହିଁ ହେଉଛି, ଯୋଉଟା ମୁଁ ସେପଟେ ବନେଇକି ଆସିଲି। ଓକେ, ଇଏ ଗୋଆ हो गया, ଏଇଟା ଜୟ ମହାରାଷ୍ଟ୍ର। ଓକେ, ସବୁ ଷ୍ଟେଟ୍କୁ ବୋଧେ ରିପ୍ରେଜେଣ୍ଟ କରିଛନ୍ତି। ଦେଖିବା ଓଡ଼ିଶା ଅଛି କି? ଏଇଟା କେରଲା। ୱାଓ, କେରଲା ଅଛି, ପଣ୍ଡିଚେରୀ ଅଛି। ଦେନ୍ ଏଇଟା କ'ଣ? ଏଇଟା ୱେଷ୍ଟ ବେଙ୍ଗଲ ଅଛି। ଦେନ୍ ଏଇଟା ସିକିମ୍ ଅଛି। ଆଉ ଏଇଟା କ'ଣ ଅଛି? ଏଇଟା ଗୋଟେ କେଉଁ ଷ୍ଟେଟ୍ ଅଛି। ନାଇସ୍, ଏତେ ସୁନ୍ଦର ନଅଟା ଷ୍ଟେଟ୍ସ ବନା ହେଇଛି, ପୁରା ଏତେ ପ୍ରିଟି ଦେଖାଯାଉଛି। ମୁଁ ଡେଫିନେଟଲି କହିବି, ଥରେ ତ ଏଠିକି ଡେଫିନେଟଲି ଆସନ୍ତୁ ଯଦି ଆପଣ ଜୟପୁର ଆସୁଛନ୍ତି। और ये रहा ଗାଁव, ଏଠି ଗାଁव ବି ଅଛି। ସୋ ଆମେ ଥିଲୁ କଚ୍ଚି ଧାନୀରେ। ଓ ମାଇ ଗଡ୍, ଏତେ ସୁନ୍ଦର ହେଇଛି ଜାଗାଟା, ବହୁତ ହିଁ ସୁନ୍ଦର। ଏଇଟା ଗୋଟେ ଗାଁର ସେମାନେ ପୁରା ସେଟଅପ୍ କରିଛନ୍ତି, ମାନେ ସବୁ ଜାଗାରେ କିଛି ନା କିଛି ଗୋଟେ ଚାଲିଛି। ଏଇ ଗାଁ ପାଖରେ ଗୋଟେ ଏଠି ନଦୀ ବି ଅଛି। ସୋ ନଦୀର ଏଣ୍ଡରେ ଗୁମ୍ଫା ବି ଅଛି, ଆଉ ସେଥିରେ ଦେଖିପାରୁଥିବେ ଲୋକ ବୋଟ୍ ରାଇଡ୍ ବି କରୁଛନ୍ତି। ଏବେ ହେଇଗଲାଣି ରାତି 11ଟା, ତ ଆମେ ଏଠୁ ବାହାରିବା। ମାନେ ଏତେ ବଢ଼ିଆ ଜାଗା ଅଛି ପୁରା, ମାନେ ଆପଣଙ୍କର 2 ଘଣ୍ଟା ବୋଧେ ଏଠି ପଳେଇ ଯାଇପାରିବ ଖୁସିରେ। 2 ଘଣ୍ଟା ନାହିଁ, 4-5 ଘଣ୍ଟା ବି ପଳେଇ ଯାଇପାରିବ। ଏବେ ରାତି 11ଟା ଅଲରେଡ଼ି ହେଇସାରିଲାଣି, ଷ୍ଟିଲ୍ ଦେଖନ୍ତୁ କେତେ ଲୋକ ଅଛନ୍ତି। ସମସ୍ତେ ଖଟିଆରେ ଶୋଇଛନ୍ତି କି ଯିଏ ଯାହା କରୁଛନ୍ତି। ବହୁତ ହିଁ ସୁନ୍ଦର ଅଛି। ଏ ଭିତରେ ଏତେ ଜିନିଷ ଅଛି, ଆମେ ତ ସବୁ ଜିନିଷ ଦେଖିପାରିଲୁନି, ବଟ୍ ଏତେ ସାରା ଜିନିଷ ଅଛି। ଦେନ୍ ଓଟ ବି ଅଛି, ସତର ଓଟ ହିଁ ଅଛି ରେ ବାବା। ବାବା, ଡର ଲାଗୁଛି ମୋତେ। ସୋ ବେଷ୍ଟ ପ୍ଲେସ୍ ଅଛି। ଯଦି ଆପଣ ଜୟପୁର ଆସୁଛନ୍ତି, ଥରେ ଡେଫିନେଟଲି ଆସିବେ, ଏତେ ବଢ଼ିଆ ଅଛି। ମୁଁ ଫୁଡ଼୍ ପାଇଁ ତ କହିପାରିବିନି, because food was average, because ଆମକୁ ସେ ଫୁଡ଼୍ ଏତେ ପସନ୍ଦ ନାହିଁ, ସେଥିପାଇଁ ମେ ବି ଭଲ ଲାଗିଲାନି। କିନ୍ତୁ ତାକୁ ଛାଡ଼ିଦେଲେ ଏକ୍ସପିରିଏନ୍ସକୁ ମୁଁ ଦେବି 10 out of 10। Just for ₹1000 ଏତେ ସାରା ଜିନିଷ ଆପଣ ଦେଖିପାରିବେ। ସୋ ଡେଫିନେଟଲି ଥରେ ଆସିବା କଥା। राम राम सा जी, हम भी चले यहाँ से। बेगा बेगा पधारो सा, ତାମାନେ ଶୀଘ୍ର ଶୀଘ୍ର ଆସନ୍ତୁ। ବହୁତ ହିଁ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସୋ ଚାଲନ୍ତୁ ଏବେ ଯିବା ଘରକୁ। Must visit place in Jaipur definitely. ଏଇଠି ଆମର welcome ହେଇଥିଲା, ରାଇଟ୍? ସୋ ଆମେ ଏବେ ଚାଲିଲୁ ବାହାରକୁ। ଚୋଖି ଧାନୀ। ବହୁତ ହିଁ ସୁନ୍ଦର ପ୍ଲେସ୍।